ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଭସାପୋଲ। ଭସାପୋଲଟି ଜହ୍ନିକୁଦାରୁ ସାତପଡା ଅଭିମୁଖେ ଯାଉଥିଲା। ଭସାପୋଲରେ ୨ଟି ଚାରିଚକିଆ, ୨୦ଟି ମଟୋର ସାଇକେଲ ସମେତ ୪୦ ଜଣ ଲୋକ ଥିବା ଜଣାପଡ଼ିଛି। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମର କୃଷ୍ଣ ପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଜାଣିବାକୁ ଚାହିଁବି ଏ ଭସାପୋଲ ଚିଲିକା ମଝିରେ ଅଟକି ଯିବାର କାରଣ କଣ ହେଇପାରେ?
ହଁ, ଯଦି ଦେଖିବା ଭସାପୋଲ ପାଖାପାଖି ଏବେ 40 ମିନିଟ ଧରି ଦୀର୍ଘ ଯୋଉ ଚିଲିକାର ଦୀର୍ଘ ଜଳରାଶି ରହିଛି ସେଥିରେ ଅଟକି ରହିଛି। କାହିଁକିନା ଯାହା ଆମେ କାରଣ ପଚାରୁଥିଲୁ, ଯୋଉ ଟେକ୍ନିକାଲ ଟିମ୍ ତାଙ୍କର ଥିଲା ତାଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ, ଯାହା କାରଣ ପଚାରୁଥିଲୁ ତାଙ୍କର କିଛି ଲୁବ୍ରିକାଣ୍ଟ ଅଏଲ ଯୋଉ ଯାଇଥାଏ, ସେ ଅଏଲ ଯୋଉ ମେସିନ କି ଯାଇଥାଏ, ସେ ମେସିନ ଅଏଲ ଫିଲ୍ଟର ଜାମ୍ ହେଇଯାଇଥିଲା ଏବଂ ତା ଫଳରେ କି ଯାହା ଫଳରେ ସେଇ ଚିଲିକା ମଝିରେ ହିଁ ସେ ଅଟକି ରହିଥିଲା। ଯେହେତୁ ଯଦିଓ ଚିଲିକାରେ ମଧ୍ୟ ଜଳର ମାତ୍ରା କମ ଅଛି, ସେଥିପାଇଁ ହୁଏତ ତାଙ୍କୁ ଧୀରେ ଧୀରେ ଚଲେଇବାର ଥିଲା, ସେ ଯାହା ଫଳରେ କି ଏ ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହା ଫଳରେ ସେ ଯୋଉ ଫିଲ୍ଟର ରହିଥିଲା ସେ ଫିଲ୍ଟର ଜାମ୍ ହୋଇଯାଇଥିଲା। ଏବଂ ତାକୁ ଯୋଉ ଆମେ ଯାହା ବର୍ତ୍ତମାନ ସୁଦ୍ଧା କଥା ହଉଥିଲୁ, 40 ମିନିଟ ଧରି ଅଟକି ରହିଛି, କେମିତି ଯିବ କଣ ହବ ଏ ବିଷୟରେ ଯାହା ତାଙ୍କ ସହିତ କଥା ହଉଥିଲୁ, ସେ କହିଲେ ଆମର ଗୋଟେ ବୈଷୟିକ ଟିମ୍ ଆସିବ, ସେ ଟିମ୍ ଦେଖିଲା ପରେ ସେ ଯୋଉ ମାନେ ଭସାପୋଲଟି ଅଛି ତା ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳ ଯୋଉ ଜହ୍ନିକୁଦାରୁ ବାହାରିଥିଲା ସାତପଡା ଅଭିମୁଖେ ଯାତାୟାତ କରିବ। ଯେହେତୁ ସେଥିରେ ମୁଖ୍ୟ କଥା ହେଲା ଲୋକମାନେ ଅଛନ୍ତି, ଯେହେତୁ ଦୁଇଟି ଯୋଉ ଚାରିଚକିଆ ଯାନ ରହିଛି ସେ ସେଥିରେ ଅଛନ୍ତି, କିଛି ବାଇକ୍ ଅଛି ଏବଂ ଲୋକମାନେ ମଧ୍ୟ ଅଛନ୍ତି। ଯେହେତୁ ଭସାପୋଲ ଏଇଭଳି ଏକ ଜିନିଷ, ତାକୁ କୌଣସି ଜାଗାରୁ ଲୋକଙ୍କୁ ଚିଲିକା ମଝିରେ ଖାଲି କରିବା ଏକ ଅସମ୍ଭବ ଜିନିଷ ହୋଇଥାଏ। ଯାହା ଆଗରୁ ମଧ୍ୟ ଆମର ନଜିର ଅଛି, ଯେକୌଣସି ଜାଗାରେ ଭସାପୋଲ ଚିଲିକାରେ ଯେକୌଣସି ଜାଗାରେ ଲାଗିଥାଏ ତାକୁ ଅନ୍ୟ ଏକ ଭସାପୋଲ ଟୋ କରିଥାଏ ଏବଂ ଟୋ କରିକି କୂଳରେ ନେଇକି ଲଗେଇଥାଏ, ଯାହାଫଳରେ ତାର ଯୋଉ ଯେକୌଣସି ବୈଷୟିକ ତ୍ରୁଟି ଥାଏ କିମ୍ବା ଯାନ୍ତ୍ରିକ ତ୍ରୁଟି ଥାଏ ତାକୁ ସୁଧାରି ଯାଇଥାଏ। ଏବଂ ଆଗକୁ ଆମେ ମଧ୍ୟ ସେଇଭଳି ନଜରରେ ଅଛୁ, ଯେହେତୁ ଚିଲିକା କୂଳରେ ଆମେ ଅଛୁ, ଜହ୍ନିକୁଦା କୂଳରେ ଅଛୁ, ଆମେ ମଧ୍ୟ ଦେଖିପାରୁଛୁ ଯେ ଭସାପୋଲଟି ସେଇ ଘଟଣାସ୍ଥଳରେ ଠିଆ ହୋଇଛି କି ସିଡିଏ ତରଫରୁ କୌଣସି ବର୍ତ୍ତମାନ ତତ୍ପର ପଦକ୍ଷେପ ନିଆଯାଇନି କେଉଁଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ। ଯାହା ବୈଷୟିକ ଟିମ୍ କହୁଥିଲା ଯାନ୍ତ୍ରିକ ତ୍ରୁଟି ଅଛି ତାକୁ ସୁଧୁରିଯିବ, କିନ୍ତୁ ସିଡିଏ ତରଫରୁ ଏ ପର୍ଯ୍ୟନ୍ତ
ନୀଳକଣ୍ଠ, ବୈଷୟିକ ଟିମ୍ କେତେବେଳେ ପହଞ୍ଚିବାର ଆଶା ରହିଛି? କେତେଟା ସୁଦ୍ଧା ସେମାନେ ପହଞ୍ଚିଯିବେ ଆଉ ଯାତ୍ରୀମାନଙ୍କୁ ଉଦ୍ଧାର କରିବେ?
ଯଦି କହିବା ବୈଷୟିକ ଟିମ୍ ଆସିବାଟା ସେମିତି ତ କହିହବନି କେତେବେଳେ ଆସିବ, କାହିଁକି ନା ଭୁବନେଶ୍ୱରରୁ ଏକ ବୈଷୟିକ ଟିମ୍ ବାହାରିବ, ବାହାରିଲା ପରେ ସେ ଭସାପୋଲ ନିକଟକୁ ଆସିବ। ଭସାପୋଲ ପାଖାପାଖି ଭୁବନେଶ୍ୱରରୁ ଚିଲିକା 200 କିଲୋମିଟରର ବାଟ ଥାଏ, ଆପଣ ତ ଜାଣିପାରୁଥିବେ 200 କିଲୋମିଟର ଯାତାୟାତ କରିବା କେତେ ଦୂର ସମ୍ଭବ ହୋଇଥାଏ। କିନ୍ତୁ ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ସେ ଏକ ଉପାୟ ଚିନ୍ତା କରୁଛନ୍ତି, ଯୋଉ ପୂର୍ବ ଭଳି ଉପାୟ ଚିନ୍ତା କରୁଛନ୍ତି, ଯେ ଭସାପୋଲରୁ ଟୋ କରିକି ଅପର ପଟକୁ ନେଇଯିବ ଏବଂ ସାତପଡା ପଟକୁ ଟୋ କରିକି ଭିଡିକି ନିଆଯିବ, ଅନ୍ୟ ଏକ ଭସାପୋଲ ସାହାଯ୍ୟରେ ଭିଡିକି ନିଆଯିବ। ଭିଡିକି ନେଲା ପରେ ଯୋଉ ଲୋକ ଅଛନ୍ତି ଲୋକଙ୍କୁ ଫାଷ୍ଟ ଇଭାକୁଏଟ କରାଯିବ, କେଉଁଭଳି ଭାବରେ ଲୋକ ଖାଲି ହେବେ ସେଥିରୁ, ସେଇଟା ହଉଛି ମୁଖ୍ୟ ସମସ୍ୟା ରହିଛି ଲୋକମାନଙ୍କର। ଯେହେତୁ ଜୀବନ ଯାତ୍ରା ରହିଥାଏ, ଯେହେତୁ ଅଥଳଥଳ ପାଣି ରହିଛି, ଚିଲିକାର ଅଥଳଥଳ ଜଳରାଶି ରହିଛି, ଲୋକଙ୍କର ଜୀବନ ପ୍ରତି ବିପଦ ଥାଏ। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିମ୍ବା କୌଣସି ମାନେ ଅଘଟଣ ଘଟେ, ତାକୁ ଦୂରେଇବା ପାଇଁ ଯୋଉ ଭସାପୋଲଟି ରହିଛି ତାକୁ କେଉଁଭଳି ଭାବରେ ଲୋକଙ୍କୁ ଆଗେ ପ୍ରଥମେ ଲୋକଙ୍କୁ ନେଇକି ସ୍ଥାନାନ୍ତରିତ କରାଇବେ ଏବଂ କୂଳରେ ଲଗେଇବେ। ସେ ବ୍ୟବସ୍ଥା ଦେଖାଯାଉଛି।
ତେବେ କେତେ ସମୟ ସୁଦ୍ଧା ଲୋକମାନଙ୍କୁ ଉଦ୍ଧାର କରାଯିବ ବୋଲି କୁହାଯାଉଛି?
ଯାହା ଆମେ ସୂଚନା ନଉଥିଲୁ, ସେ ପାଖାପାଖି ତାଙ୍କର ଯୋଉ ପ୍ରକ୍ରିୟା ଥାଏ ଚିଲିକାରେ, ଯୋଉ ଆଗରୁ ମଧ୍ୟ ନଜିର ଥାଏ ଆମର, ଯୋଉ ଆଗରୁ ଯୋଉ ପ୍ରକ୍ରିୟା ଆମେ ଦେଖିଥିଲୁ ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଭିତରେ ଲୋକଙ୍କୁ ଉଦ୍ଧାର କରାଯାଏ। କାହିଁକି ନା ଜହ୍ନିକୁଦାରୁ ଯଦି ସାତପଡା ଦେଖିବେ ଦୀର୍ଘ 6 କିଲୋମିଟର ଜଳଯାତ୍ରା ଥାଏ। 6 କିଲୋମିଟର ଜଳଯାତ୍ରାକୁ ଗୋଟେ ଭସାପୋଲ ଯିବା ଆସିବା ପାଇଁ ମ୍ୟାକ୍ସିମମ୍ 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ, 45 ମିନିଟ ସମୟ ଲାଗିଥାଏ, ସେଇ ସମୟ ଭିତରେ ଯାତାୟାତ କରିଥାଏ। ଯଦିଓ ଏଇ ଚିଲିକା ମଝିରେ ଭସାପୋଲଟି ଅଟକି ରହିଛି, ଯଦି ଅନ୍ୟ ଏକ ଭସାପୋଲ ସାତପଡାରୁ ଆସିବ ଏକ ତାକୁ ଭିଡିକି ନବ, ପାଖାପାଖି 1 ଘଣ୍ଟା ସମୟ ମଧ୍ୟରେ ଏଇ ଯୋଉ ଭସାପୋଲ ରହିଛି ପୁରା।
ଆମେ କହିପାରିବା ଉଦ୍ୟମ ଜାରି ରହିଛି ଭସାପୋଲରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନୀଳକଣ୍ଠ, ତମାମ ସୂଚନା ଏବଂ ଆଲୋଚନା ପାଇଁ।